ଆଜିକାଲି ଯୁଗର ବହୁତ ବଡ଼ ସମସ୍ୟା ହେଲା ଚୁଟିକୁ ନେଇକି ସମସ୍ତେ ଟେନସନ୍ରେ ରହୁଛନ୍ତି। ଚୁଟି ଝଡ଼ିବାଟା ବନ୍ଦ ହେଉନାହିଁ ସମସ୍ତଙ୍କର, ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ସମସ୍ତଙ୍କର ଚୁଟି ଝଡ଼ୁଛି। ତ ଚୁଟି ପତଳା ହେଇଯାଉଛି, ଚୁଟି ପାଚି ଯାଉଛି, ବହୁତ ଜଣଙ୍କର କମ୍ ବୟସରୁ ପିଲାମାନଙ୍କର ଚୁଟି ପାଚି ଯାଉଛି। ତ ଆଜିର ଭିଡ଼ିଓ ଆପଣମାନଙ୍କର ବହୁତ ସୁନ୍ଦର ଭିଡ଼ିଓ ନେଇକରି ଆସିଛି। ଚୁଟି ଝଡ଼ିବା ବନ୍ଦ ହେବ, ଚୁଟି ଗ୍ରୋଥ୍ ହେବ, ମୋଟା ହେବ, ଲମ୍ବା ହେବ, ଚୁଟି ପାଚିବା ଯେଉଁ ଯାଉଥିବ ତାକୁ ବନ୍ଦ କରିବ, ତ ବହୁତ ପ୍ରୋବ୍ଲେମ୍ ଦୂର କରିବ। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ପ୍ରଥମେ ତ ଦେଖୁଥିବେ, ମୁଁ ଏଠି କିଛି ମେଥି ଦାନା ନେଇଯାଇଛି। ଯଦି ଆପଣମାନଙ୍କର ମେଥି ଦାନା 2ରୁ 3 ଘଣ୍ଟା, ଯଦି ଯେଉଁଦିନ ଚୁଟି ଧୋଉଛନ୍ତି, 2ରୁ 3 ଘଣ୍ଟା ପୂର୍ବରୁ ବତୁରେଇ ଦେବେ, ନଚେତ ରାତି ସାରା ବତୁରେଇ ଦେବେ, ସେ ଭଲ ଭାବରେ ଫୁଲିଯିବ। ତ ମୋର ଏଠି ଦେଖନ୍ତୁ, ମୁଁ କିଛି ମେଥି ଦାନା ନେଇକି ଭଲ ଭାବରେ ରାତିରେ ପକାଇ ଦେଇଥିଲି, ରାତି ସାରା ପଡ଼ିଥିଲା, ତ ଭଲ ଭାବରେ ଫୁଲି ଯାଇଛି। ତ ଏଇ ପ୍ରକାର କରିବେ। ତାପରେ ଏଠି ନେବା ଆମେ ନେକ୍ସଟ ସାମଗ୍ରୀ ହେଉଛି ଏଲୋଭେରା। ଯଦି ପ୍ଲାଣ୍ଟ ଏଲୋଭେରା ଯଦି ଅଛି, ବହୁତ ସୁନ୍ଦର। ଆପଣମାନଙ୍କ ପାଖରେ ଏଲୋଭେରା ଆମ ଚୁଟି ଯେଉଁ ଡେଣ୍ଡ୍ରଫ୍ ସମସ୍ୟାକୁ ଦୂର କରିବ, ଚୁଟି ଯେଉଁ ଆପଣମାନଙ୍କର ଝଡ଼ୁଛି ସିଏ ବି ବନ୍ଦ କରିବ, ଚୁଟିକୁ ସିଲ୍କି ସାଇନିଂ କରିବ ଏଲୋଭେରା ଜେଲ୍। ଯଦି ବାଡ଼ି ଏଲୋଭେରା ଅଛି ନେଇପାରିବେ, ଯଦି ନାହିଁ ମାର୍କେଟ ଏଲୋଭେରା ଜେଲ୍ ବି ଏଥିରେ ଏଡ଼୍ କରିପାରିବେ। ତାକୁ ଆପଣମାନେ କ'ଣ କରିବେ ନା, ମେଥି ଦାନା ଆଉ ଏଲୋଭେରା ଜେଲ୍କୁ ଗ୍ରାଇଣ୍ଡିଙ୍ଗ କରିଦେବେ, ପେଷ୍ଟ କରିଦେବେ। ମେଥିକୁ ପାର୍ସନ୍ କରିଦେବେ। ସେଇ ପାଣି ଯେଉଁ ଥିବ, ସେ ପାଣିଟି ଆମର ବହୁତ ଉପକାର ଦେବ। ତ ପାଣିକୁ ପାର୍ସନ୍ କରିଦେବେ, ଛାଙ୍କିଦେବେ। ତାପରେ ଆପଣମାନେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ଏଲୋଭେରା ଜେଲ୍କୁ ପକାଇକି ଭଲ ଭାବରେ ପେଷ୍ଟ ତିଆରି କରିଦେବେ। ତ ବହୁତ ସୁନ୍ଦର ଶୀଘ୍ର ପେଷ୍ଟ ହେଇଯିବ, କାହିଁକିନା ଆମର ମେଥିଟି ଫୁଲି ଯାଇଥିବ, ଯେଉଁଥିରେ ମାନେ ନରମ ନରମ ହେଇଯାଇଥିବ, ସେଥିପାଇଁ ଶୀଘ୍ର ଆମର ଭଲ ଭାବରେ ପେଷ୍ଟ ହେଇଯିବ। ପାଣି ଦେବେନି। ଯଦି ଆପଣମାନଙ୍କର ପାଣି ଦରକାର ହୁଏ, ତ ସେଇ ମେଥି ଦାନାର ଯେଉଁ ପାଣି ବାହାରିଥିବ, ସେଇ ପାଣିକି ଏଡ଼୍ କରିବେ, ବାହାର ପାଣି ଏଡ଼୍ କରିବେ ନାହିଁ। ତ ଏଇଠି ଭଲ ଭାବରେ ଦେଖନ୍ତୁ, ପେଷ୍ଟ ହେଇଯାଇଛି। ଇଏ ଆମ ଚୁଟିକୁ ମାନେ ବହୁତ ସୁନ୍ଦର ଗୋଟେ ହେୟାର ପ୍ୟାକ୍ଟି ରେଡ଼ି ହେଇଯାଇଛି। ତ ଏଇ ହେୟାର ପ୍ୟାକ୍କୁ ଆପଣମାନେ ସପ୍ତାହର ଦୁଇଥର ଲଗାନ୍ତୁ। ଆପଣମାନଙ୍କର ଚୁଟି ଝଡ଼ିବାକୁ ବନ୍ଦ କରିବ, ଚୁଟି ମୋଟାଳିଆ କରିବ, ଚୁଟି ଆପଣମାନଙ୍କର ପାଚିବାକୁ ଦେବ ନାହିଁ। ତ ବର୍ତ୍ତମାନ ଯେମିତି କହିଲି, ଯେଉଁଦିନ ଆପଣମାନେ ଧୋଇବେ, ସେଇଦିନ ଏଇ କାମଟି କରିବେ। ତ ତାପରେ ଆମେ ଗୋଟେ ବାଉଲକୁ ସେଇ ପେଷ୍ଟଟି କାଢ଼ିଦେବା। ନେକ୍ସଟ ଆମେ ଏଥିରେ ମିଶାଇବା କ'ଣ ନା କୋକୋନଟ୍ ଅଏଲ୍। ଇଏ ଆମ ଚୁଟି ପାଇଁ ବହୁତ ସୁନ୍ଦର, ଆପଣମାନଙ୍କର ଲାଭ ଦେବ, ସିଲ୍କି କରିବ, ସାଇନିଂ କରିବ, ଚୁଟିକୁ ଗୋଟେ ମଇଶ୍ଚରାଇଜର୍ କରିବ। ଯଦି ଆପଣମାନେ ଅଏଲ୍ ଏଡ଼୍ କରୁଛନ୍ତି, ପୂର୍ବଦିନ ଯଦି ଆପଣମାନେ ଅଏଲ୍ ଚୁଟିରେ ଲଗେଇଥିବେ ତ ଭଲ କଥା, ଯଦି ନ ଲଗେଇଥିବେ ଏଥିରେ ବି ଅଏଲ୍ ଏଡ଼୍ କରିଦେଇକି ଆପଣମାନେ ହେୟାରରେ ଲଗେଇ ପାରିବେ। ତ ମୁଁ ଏଠି ଗୋଟେ ଚାମଚ ପାଖାପାଖି ହେୟାର ଅଏଲ୍ ନେଇଯାଇଛି। ତ ସେଥିରେ ମୁଁ ଏଠି ଏଡ଼୍ କରିଦେଇକି ମିକ୍ସ ଭଲ ଭାବରେ କରିଦେବି। ଇଏ ବହୁତ ସୁନ୍ଦର ଗୋଟେ ସ୍ମୁଥ୍ ପେଷ୍ଟଟି ରେଡ଼ି ହେଇଗଲା। ରେଡ଼ି ହେଇସାରିଲା ପରେ ଆପଣମାନେ ଆକୁ ହେୟାର ପ୍ୟାକ୍ ହିସାବରେ ଲଗେଇବେ ଆଉ ଚୁଟି ମୂଳରେ ଲଗେଇଲେ ଆପଣମାନଙ୍କର ଚୁଟି ସମସ୍ୟା ଦୂର ହେବ। ତ ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ତ ଆଜି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପକାଇବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ।
ବର୍ତ୍ତମାନ ସାଙ୍ଗମାନେ, ମୁଁ ଏଠି ନେଇ ଆସିଛି ହେୟାର ପ୍ୟାକ୍। ତ ଦେଖିପାରୁଥିବେ, ମୁଁ ଏଠି ନେଇ ଆସିଛି ହେୟାର ପ୍ୟାକ୍। ତ ବର୍ତ୍ତମାନ ଆମେ ହେୟାରକୁ ତ ଆପଣମାନେ ପୂର୍ବ ଦିନ ଅଏଲିଂ କରିଦେଇଥିବେ, ନହେଲେ ଘଣ୍ଟେ ଘଣ୍ଟେ ପୂର୍ବରୁ ଅଏଲିଂ କରିଦେଇଥିବେ। ତାପରେ ଆକୁ ଯେଉଁ ମୁଁ ମେଥିରେ ଯେଉଁ ପାଣି ବାହାର କରିଥିଲି, ତାକୁ ଚାହିଁଲେ ଆପଣମାନେ ଟନର୍ ହିସାବରେ ଚୁଟିରେ ଲଗେଇ ପାରିବେ। ଚୁଟିରେ ଯେଉଁ କଟନ୍ ନେଇକି ଏମିତି ଡିପ୍ କରିକି ଲଗେଇ ପାରିବେ, ସ୍ପ୍ରେ ବି କରିପାରିବେ। ମୁଁ ଏମିତି କିଛି ବି କରୁନାହିଁ, କାହିଁକିନା ମୋ ପାଖରେ ଅଲରେଡ଼ି ଅଛି। ତ ସେଥିପାଇଁ ମୁଁ ଏଇ ମେଥି ପାଣିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆକୁ ମୁଁ ବର୍ତ୍ତମାନ ଖାଲି ପେଟରେ ଦାନ୍ତ ଘଷିବା ପରେ ଖାଲି ପେଟରେ ପିଇଦେଲେ ବହୁତ ସୁନ୍ଦର ଲାଭ ପାଇବେ, ଯେମିତିକି ଶରୀର ପ୍ରତି ଆଉ ହେୟାର ପ୍ରତି ବହୁତ ଲାଭ ପାଇବେ। ମୁଁ ଏ ବର୍ତ୍ତମାନ ଯାହା ବି ଏକ୍ସଟ୍ରା ପାଣି ବଳିଥିଲା, ମୁଁ ତାକୁ ପିଇଦେବି। ବଡ଼ ପିତା ଲାଗୁଛି, ବଡ଼ ପିତା ଲାଗୁଛି। ତ ପିଇଦେଲି। ତାପରେ ମୋର ଏଠି ହେୟାର ମାସ୍କ ଦେଖନ୍ତୁ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ ଆକୁ ମାସ୍କଟି ଲଗେଇବା। ପୁରାପୁରି ଲେନ୍ଥରେ ସବୁଆଡ଼େ ଲଗେଇଦେବେ ଏମିତି ସ୍କାର୍ଫ। ଯଦି ସାହାଯ୍ୟ କରିବା ପାଇଁ କେହି ଅଛନ୍ତି ତ ଭଲ କଥା, ନଚେତ ଆପଣମାନେ ୟାକୁ ନିଜେ ବି ଟ୍ରାଏ କରିପାରିବେ। ନିଜେ ଲଗେଇଲେ ସବୁଠୁ ଭଲ, ସବୁଆଡ଼େ ଦେଖାଇକି ଭଲ ଭାବରେ ମାରିବେ।
ତ ଏମିତି କରିକି ସବୁଆଡ଼େ ଚୁଟି ମୂଳର ଅଗର ସବୁଆଡ଼େ ମାରିଦେବେ। ତାପରେ ଘଣ୍ଟେ ପରେ ଆପଣମାନେ, ଘଣ୍ଟେ କି 2 ଘଣ୍ଟା ଆପଣମାନେ ରଖିଦେବେ। ଯେତେ ଆପଣମାନଙ୍କର ସମୟ ରଖିବେ, ସେତେ ଭଲ କାମ ଦେବ। ରଖିଦେଇକି ହେୟାର ୱାଶ୍ କରିଦେବେ। ଯେମିତି ନର୍ମାଲ୍ ଶ୍ୟାମ୍ପୁ ଆପଣମାନେ ୟୁଜ୍ କରନ୍ତି, ସେମିତି ହିଁ ଶ୍ୟାମ୍ପୁକୁ ଧୋଇଦେବେ, ଶ୍ୟାମ୍ପୁର ଚୁଟିକୁ ଧୋଇଦେବେ। ଏମିତି କରିବା ଦ୍ୱାରା ଆମର ହେୟାର ଯାହା ବି ପ୍ରୋବ୍ଲେମ୍ ଅଛି, ହେୟାର ଯଦି ଝଡ଼ୁଛି, ହେୟାର ଯେଉଁ ଡେଣ୍ଡ୍ରଫ୍ ସମସ୍ୟା ଅଛି, ଉପି ଯେଉଁ ଯାହାକୁ କହନ୍ତି ଉପି ସମସ୍ୟା ଅଛି, ସିଏ ବି ଦୂର ହେଇଯିବ। ଏହା ଫଳରେ କି ଆପଣମାନଙ୍କର ଯେଉଁ ଚୁଟିର ସମସ୍ୟା, ଯେଉଁ ଯାହା ବି ପ୍ରୋବ୍ଲେମ୍ ଅଛି, ଚୁଟି ଉପି ହେଇଯାଉଛି, ଡେଣ୍ଡ୍ରଫ୍ ହେଇଯାଉଛି, ତ ଆପଣମାନେ ଆ ଦ୍ୱାରା ସବୁ ରେଜଲ୍ଟ ପାଇଯିବେ। ଚୁଟି ସାଇନିଂ କରିବ, ଚୁଟି ଝଡ଼ିବାଟା କମିଯିବ। ମେଥିରେ ତ ବେନିଫିଟ୍ ଆପଣମାନେ ଜାଣିଥିବେ, ବହୁତ ସାରା ବେନିଫିଟ୍ ଅଛି ଖାଇବା ଦ୍ୱାରା, ଲଗେଇବା ଦ୍ୱାରା। ତ ଏଇଭଳି ଭାବରେ ଆପଣମାନେ ମାସ୍କ ଲଗାନ୍ତୁ ଆଉ ଚୁଟିର ହେୟାର ଫଲ୍କୁ ଦୂର କରନ୍ତୁ। ମୋର ତ କମ୍ ଚୁଟି, ତ ସେଥିପାଇଁ ତଥାପି ମୋର ଏଠି ମାନେ ଯେତେବେଳେ ଭିଡ଼ିଓ ମୁଁ ଷ୍ଟାର୍ଟ କଲି, ମୋର ବହୁତ ଛୋଟ ଚୁଟି ଥିଲା, ବହୁତ ପତଳା ଥିଲା, ବହୁତ ଛୋଟ ଚୁଟି ଥିଲା। ତ ଏଇ ମାସ୍କ ଦ୍ୱାରା ତ ମୁଁ ବି ପ୍ରାୟ ରେମେଡ଼ି ବହୁତ ପ୍ରକାର ପକାଉଛି, ତ ସେଇ ଟାଇପ୍ର ସବୁ ପକାଇ ପକାଇ ମୋ ଦେଖନ୍ତୁ, ମୋ ଚୁଟି ବହୁତ ଲମ୍ବା ହେଇଗଲାଣି। ତ ଏମିତି ସବୁ ଲଗେଇଦେବେ, ସବୁଆଡ଼େ ଲଗେଇ ଦେଇକି ଚୁଟିକୁ ଘଣ୍ଟେ ପରେ ଆପଣମାନେ ଧୋଇଦେବେ। ଏମିତି ଲଗେଇ ଦେଇକି ଚୁଟିକୁ ବର୍ତ୍ତମାନ ଆମେ ଘଣ୍ଟେ ପର୍ଯ୍ୟନ୍ତ ରଖିବା, ତାପରେ ୱାଶ୍ କରିବା। ୱାଶ୍ କଲା ପରେ ଆପଣମାନଙ୍କୁ ରେଜଲ୍ଟ ଦେଖାଉଛି ମୋ ଚୁଟିର ସାଇନିଂ କେମିତି, ସିଲ୍କି କେମିତି ହେଉଛି, ଚୁଟି ଡେଣ୍ଡ୍ରଫ୍ ଦୂର ହେଉଛି, ଚୁଟି ପୁରା ହେୟାର ଫଲ୍ ଝଡ଼ିବା ବି ବନ୍ଦ ହେଇଯାଉଛି।
ହେୟାର ମାସ୍କ ଲଗାଇ ସାରିଲା ପରେ ଘଣ୍ଟେ ପରେ, ଘଣ୍ଟେ କି 2 ଘଣ୍ଟା ପରେ ଆପଣମାନେ ଚୁଟିକୁ ଭଲ ଭାବରେ ଧୋଇଦେବେ। ବହୁତ ସୁନ୍ଦର ଆପଣମାନଙ୍କର ଚୁଟିର ଗୋଟେ ବହୁତ ସିଲ୍କି, ସାଇନିଂ, ଡେଣ୍ଡ୍ରଫ୍ ଫ୍ରି ଚୁଟି ପାଇଯିବେ। ତ ସପ୍ତାହରେ ଦୁଇଥର ଏହାକୁ ଲଗାନ୍ତୁ, ଆପଣମାନଙ୍କର ଚୁଟିର ସମସ୍ୟା ଦୂର ହେବ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ରଖିଥିବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପକାଇବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଉ ଚୁଟି ଧୋଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଓଦା ମୁଣ୍ଡରେ ଚୁଟିକୁ କେବେ ବି କୁଣ୍ଡେଇବେ ନାହିଁ। ଶୁଖିଗଲା ପରେ ଚୁଟିକୁ କୁଣ୍ଡେଇବେ, ଆରାମସେ ଆପଣମାନଙ୍କର ସିଲ୍କି ସାଇନ୍ ଚୁଟି ପାଇଯିବେ। ଆଉ ଯଦି ଆପଣମାନେ ଭାବୁଥିବେ ମେଥିରେ ମାସ୍କ ଲଗେଇଛେ ଯେ ଚୁଟିର ଛାଡ଼ିବନି, ଚୁଟି ଶୁଖିଗଲା ପରେ ଆପଣମାନଙ୍କର ମେଥି ମାସ୍କ ଯେଉଁ ମେଥିରେ ଯେଉଁ ପେଷ୍ଟଟି ଲଗେଇଥିବେ, ସବୁ ଶୁଖିଗଲା ପରେ ଝଡ଼ିଯିବ। ସେମିତି କିଛି ଟେନସନ୍ ନେବେନି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ରହୁଛି, ଧନ୍ୟବାଦ, ନମସ୍କାର।